ହ୍ୟାଲୋ ପିଲାମାନେ, welcome you all to Prayas Classes. ଆଜି ଆମେ ଲାଭ ଓ କ୍ଷତି ମାନେ ପ୍ରଫିଟ୍ ଆଣ୍ଡ ଲସ୍ ଏଇ ବିଷୟରେ ପଢ଼ିବା ଆଉ କିଛି କୋଶ୍ଚିନ୍ ହିଁ କରିବା। ସେ କୋଶ୍ଚିନ୍ ଗୁଡ଼ାକ ଆଗରୁ କୌଣସି ନା କୌଣସି ପରୀକ୍ଷାରେ ଆସିସାରିଛି, ତେଣୁ ସେଇ ସବୁ ପ୍ରଶ୍ନର ଗୁରୁତ୍ୱ ଆଗାମୀ ପରୀକ୍ଷା ଗୁଡ଼ିକ ପାଇଁ ନିହାତି ରହିଛି। ତେଣୁକରି ଶେଷ ଯାଏଁ ଭିଡ଼ିଓକୁ ମନ ଦେଇ ନିଶ୍ଚୟ ଦେଖିବ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରି ଆଟେମ୍ପ୍ଟ ନେଇପାରିବ। ଆଉ ଯିଏ କିଛି ଲାଭ ଆଉ କ୍ଷତି ବିଷୟରେ ଜାଣି ହିଁ ନାହଁ, କିଛି ବ୍ୟସ୍ତ ହେବାର ନାହିଁ, କିଛି ୱରିଡ୍ ହେବାର ନାହିଁ, ମୁଁ ଅଛି ନା, ନିଶ୍ଚୟ ତୁମର କନସେପ୍ଟ କ୍ଲିଅର ହେଇଯିବ। ଯାହା ବି ଅସୁବିଧା ଥିବ ଏଇ ଲାଭ ଆଉ କ୍ଷତି ବିଷୟରେ, ତାହା ସବୁ କ୍ଲିଅର ହେଇଯିବ, ତୁମେ ନିଶ୍ଚୟ ବୁଝିପାରିବ। ତେବେ ପ୍ରଥମେ ଆମେ ବୁଝିବା ଲାଭ କ'ଣ ଆଉ ଲାଭ କେତେବେଳେ ହୁଏ। ଲାଭ ମାନେ ପ୍ରଫିଟ୍। ତାହେଲେ ପ୍ରଫିଟ୍ କେତେବେଳେ ହୁଏ? ପ୍ରଫିଟ୍ ଅକର୍ସ, ପ୍ରଫିଟ୍ କେତେବେଳେ ହୁଏ ନା ଯେତେବେଳେ ଆମେ ବେଶୀ ଟଙ୍କାରେ କିଛି ବିକିବା, ସେଲିଂ ପ୍ରାଇସ୍ ଯେତେବେଳେ ଆମର ଅଧିକା ହେଇଯିବ। କାହାଠାରୁ? କିଣା ମୂଲ୍ୟ ଠାରୁ। ବୁଝିହେଲା ନା? ତାହେଲେ ପ୍ରଫିଟ୍ କେତେ ହବ ନା ପ୍ରଫିଟ୍ ହବ ଆମର ଫେଡ଼ିଦେବା ଏସପି ରୁ ସିପି। ଏସପି କ'ଣ? ଏସପି ହେଲା ସେଲିଂ ପ୍ରାଇସ୍ ଆଉ ସିପି ହେଲା କଷ୍ଟ ପ୍ରାଇସ୍। ବିକ୍ରି ମୂଲ୍ୟରୁ କିଣା ମୂଲ୍ୟ ଫେଡ଼ିବା। ଏଇଟା ତୁମେ ସମସ୍ତେ ନିଶ୍ଚୟ ଜାଣିଥିବ। ମାନେ ଗୋଟେ ଜିନିଷକୁ ଆମେ 200 ଟଙ୍କାରେ କିଣି ତାକୁ 260ରେ ବିକିଲେ, ତା ଲାଭ ତ ନିଶ୍ଚୟ ହେଲା। କେତେ ହେଲା? ଆମେ 260ରୁ ମାନେ ବିକ୍ରି ମୂଲ୍ୟରୁ ଆମେ କିଣା ମୂଲ୍ୟ ହିଁ ଫେଡ଼ିଦେବା। ବୁଝିହେଲା? ସେମିତି ଲସ୍ କେତେବେଳେ ହବ? ଆମର ଲସ୍ କେତେବେଳେ ହବ? ଓଲଟା ଜିନିଷଟା ଯେତେବେଳେ ହବ, ମାନେ ଯେତେବେଳେ ଆମର କିଣା ମୂଲ୍ୟ ଠାରୁ ପରିସ୍ଥିତିରେ ପଡ଼ିକି ଆମେ ବିକ୍ରି କମ୍ ମୂଲ୍ୟରେ ହିଁ କରିବା, ଯେତେବେଳେ କଷ୍ଟ ପ୍ରାଇସ୍ ଆମର ବେଶୀ ହେଇଯିବ, କଷ୍ଟ ପ୍ରାଇସ୍ ବେଶୀ ହେଇଯିବ ସେଲିଂ ପ୍ରାଇସ୍ ଠାରୁ, ମାନେ ସେଲିଂ ପ୍ରାଇସ୍ କମ୍ ହେଇଯିବ, ମାନେ କମ୍ ମୂଲ୍ୟରେ ଆମେ ବିକିବା, ତାହେଲେ ଲସ୍ କେତେ ହବ ନା ସେଇ ଅଧିକାରୁ କମ୍ଟା ଫେଡ଼ିବା। ଅଧିକା କିଏ? ସିପି, ମାନେ କଷ୍ଟ ପ୍ରାଇସ୍ରୁ ସେଲିଂ ପ୍ରାଇସ୍ ଫେଡ଼ିବା। ଏଇ ବିଷୟରେ ଖାଲି ଏତିକି ଜିନିଷ ନାହିଁ ଯେ ପ୍ରଫିଟ୍ ବାହାର କରିବା ଆଉ ଲସ୍ ବାହାର କରିବା। ଆଉ ଦୁଇଟା ଜିନିଷ ଅଛି ଇମ୍ପୋର୍ଟାଣ୍ଟ ଜିନିଷ, ଯେ ପରସେଣ୍ଟେଜ ପ୍ରଫିଟ୍ ଆଉ ପରସେଣ୍ଟେଜ ଲସ୍। ଦେଖିବା, ସେଇ ଯୋଉ ଉଦାହରଣ ନେଇଥିଲେ ଆମେ ନେଇଥିଲେ, ମନେକର ସିପି ହେଲା 200 ଆଉ ଏସପି ହେଲା 260। ପ୍ରଫିଟ୍ ତ ଜାଣି ହେଉଛି 260, ଏସପିରୁ 200 ଫେଡ଼ିଦେଲେ ହିଁ ଜଣାପଡ଼ିଲା 60। ପ୍ରଫିଟ୍ 60 ଟଙ୍କା ହେଲା। କିନ୍ତୁ ପରସେଣ୍ଟେଜ ପ୍ରଫିଟ୍ ମାନେ ଶତକଡ଼ା ଲାଭ କେତେ? ଶତକଡ଼ା ଲାଭ ମାନେ ଯଦି କିଣା ମୂଲ୍ୟ 100 ଟଙ୍କା ହେଇଥାନ୍ତା, ଯାହା ଲାଭ ହେଇଥାନ୍ତା ସେଇଟା ହିଁ ପରସେଣ୍ଟେଜ ପ୍ରଫିଟ୍। ଆଉ ସବୁବେଳେ ମନେ ରଖିଥା, ପ୍ରଫିଟ୍ ବା ଲସ୍ କିଣା ମୂଲ୍ୟ ମାନେ କଷ୍ଟ ପ୍ରାଇସ୍ ଉପରେ ହିଁ ହିସାବ କରାଯାଏ। ତାହେଲେ ଏଠି ଯୋଉ ପ୍ରଫିଟ୍ ହେଲା 200 ଟଙ୍କା କିଣା ମୂଲ୍ୟରେ ପ୍ରଫିଟ୍ ହେଲା କେତେ ଆମର? ପ୍ରଫିଟ୍ ଆମର 60 ଟଙ୍କା। ଯଦି କିଣା ମୂଲ୍ୟ 100 ହେଇଥାନ୍ତା, ଯାହା ପ୍ରଫିଟ୍ ହେଇଥାନ୍ତା ସେଇଟା ହିଁ ଆମର ପରସେଣ୍ଟେଜ ପ୍ରଫିଟ୍, ଶତକଡ଼ା ଲାଭ। ତାହେଲେ ଏଇଟା ଦେଖିଲେ କ'ଣ ହେଇଛି? ଦୁଇ ଭାଗ ହେଇଯାଇଛି। ଆକୁ ଦୁଇରେ ହରିଦେଲେ ମଧ୍ୟ ହେଇଯିବ 30। ତେଣୁକରି ପରସେଣ୍ଟେଜ ପ୍ରଫିଟ୍ ହେଲା 30%। ନହେଲେ କେମିତି କରିବା? ଆମେ ଯଦି ଏକକୁ ଆଣିବା ତାହେଲେ କ'ଣ କରିବା? ଏଠି 60 ବାଇ 200, 1 ଟଙ୍କା କିଣା ମୂଲ୍ୟ ହେଇଥିଲେ ଲାଭ କେତେ ନା 60 ବାଇ 200। 100 ଟଙ୍କା ବେଳେ କ'ଣ କରିଥାନ୍ତେ ନା 60 ବାଇ 200 ଇଣ୍ଟୁ 100, 60 ବାଇ 200 ଇଣ୍ଟୁ 100। ଆଉ ପରସେଣ୍ଟେଜ ପ୍ରଫିଟ୍ର ସୂତ୍ର ତ ସେଇଆ। ଏଇଟା କ'ଣ? ପ୍ରଫିଟ୍ ବାଇ ସିପି, ଏଇଟା 200ଟା କିଣା ମୂଲ୍ୟ ନା, ଏଇଟା କିଣା ମୂଲ୍ୟ, ପ୍ରଫିଟ୍ ବାଇ ସିପି ଇଣ୍ଟୁ 100, ଏଇଟା ହେଲା ପରସେଣ୍ଟେଜ ପ୍ରଫିଟ୍। ତେଣୁ ପରସେଣ୍ଟେଜ ପ୍ରଫିଟ୍ ହେଲା ଆମର ପ୍ରଫିଟ୍ ସୂତ୍ର ଯଦି କରିବାକୁ ଚାହିଁବ ତାହେଲେ ପ୍ରଫିଟ୍ ବାଇ ସିପି ଇଣ୍ଟୁ 100। ବୁଝିହେଲା ନା? ଯଦି ସିପି ଦେଇଛି, ପରସେଣ୍ଟେଜ ପ୍ରଫିଟ୍ ଦେଇଛି, ତାହେଲେ ଏସପି ଆମେ ବାହାର କରିପାରିବା। ଯଦି ଏସପି ଦେଇଛି, ପରସେଣ୍ଟେଜ ପ୍ରଫିଟ୍ ଦେଇଛି, ଆମେ ସିପି ବାହାର କରିପାରିବା। ନହେଲେ ଏ ଯେମିତି ଦେଇଥିଲା, ସିପି ଦେଇଥିଲା, ଏସପି ଦେଇଥିଲା, ଆମେ ପରସେଣ୍ଟେଜ ପ୍ରଫିଟ୍ ବାହାର କଲେ। ତିନିଟା ଜିନିଷ, ଗୋଟେ ହେଲା ସିପି, ଗୋଟେ ଏସପି, ଗୋଟେ ହେଲା ପରସେଣ୍ଟେଜ ପ୍ରଫିଟ୍। ଏ ତିନିଟାରୁ ଯେକୌଣସି ଦୁଇଟା ଦେଲେ ଆଉ ଗୋଟେ ଆମେ ବାହାର କରିପାରିବା। ଯେତେବେଳେ ଲସ୍ ହବ, ସେମିତି ପରସେଣ୍ଟେଜ ଲସ୍ର ସୂତ୍ର କ'ଣ ହବ? ପରସେଣ୍ଟେଜ ଲସ୍ର ସୂତ୍ର ହବ ଲସ୍ ବାଇ ସିପି ଇଣ୍ଟୁ 100। ବୁଝିହେଲା ନା? ଦେଖିବା ତେବେ ପ୍ରଥମ କୋଶ୍ଚିନ୍ କ'ଣ କହିଛି। A man bought an old printer for ₹2200 and spent ₹800 on its repair. He sold it for ₹3600. Find his profit percentage. ଦେଖିପାରୁଥିବ, ଏ ପ୍ରଶ୍ନଟି SSC MTS 2022ରେ ପଡ଼ିଥିଲା, ଯେଉଁ ପରୀକ୍ଷାଟା 4 ମେ 2023ରେ ହେଇଥିଲା। କେମିତି କରିବା? କୋଶ୍ଚିନ୍ଟା ଆଗ ବୁଝିବା। 2200 ଟଙ୍କାରେ ଓଲ୍ଡ ପ୍ରିଣ୍ଟରଟିଏ କିଣିଲା, ଆଉ କିଛି ରିପେୟାରିଂରେ 800 ଟଙ୍କା ଖର୍ଚ୍ଚ ହେଲା। ତାମାନେ ଆମର କିଣିବା ଆଉ ଏଇ ରିପେୟାରିଂରେ 2200 ଆଉ 800, 3000 ଟଙ୍କା ଟୋଟାଲ ଖର୍ଚ୍ଚ ହେଲା ନା? ଯଦି 3000 ଟଙ୍କାର ଆମେ ଅଧିକାରେ ବିକିବା, ଲାଭ ହେବ। ଆଉ ଆମେ ଅଧିକାରେ ବି ବିକିଛେ, 3600ରେ ବିକିଛେ। ଏଇ ଯେଉଁ ଜିନିଷଟା, ମାନେ ଯେଉଁ ସିପି କିଣା ମୂଲ୍ୟ 2200, କିନ୍ତୁ ଆଉ ଯେଉଁ ଆନୁଷଙ୍ଗିକ ଖର୍ଚ୍ଚ କିଛି କରିଦେଲେ, ରିପେୟାରିଂ କରିଦେଲେ କି ଟ୍ରାନ୍ସପୋର୍ଟରେ କିଛି ଖର୍ଚ୍ଚ କରିଦେବା, ସେ ଜିନିଷଟା ଆଣିବା, ଏଇ ଯେଉଁ ଦୁଇଟା ଜିନିଷ ମିଶିଗଲା, ଆଉ କହନ୍ତି ମୋଟ କ୍ରୟ ମୂଲ୍ୟ, ଟୋଟାଲ କଷ୍ଟ ପ୍ରାଇସ୍। ତେଣୁ ଏଠି ଟୋଟାଲ କଷ୍ଟ ପ୍ରାଇସ୍ କେତେ ହେଲା? ଟୋଟାଲ କଷ୍ଟ ପ୍ରାଇସ୍ ହେଲା ଏଇ 2200ରେ ଆମେ ମିଶେଇଦେବା ଏଇ 800, କେତେ ହେଲା? ଟୋଟାଲ ସିପି ଏଠି ହେଲା 3000। ବୁଝିହେଲା? ଆଉ ଆମର sold it for ₹3600। ତାହେଲେ ଏସପି କେତେ? 3600। ବୁଝିହେଲା ନା? Find his profit percentage. Profit କେତେ ହେଲା? ଏଇ ଡିଫରେନ୍ସଟା କେତେ? ଏସପିରୁ ସିପି ଫେଡ଼ିବା, ମାନେ ଏଇ ଡିଫରେନ୍ସଟା ଆଙ୍କ ଭିତରେ ପ୍ରଭେଦ 600 ଟଙ୍କା। ତାହେଲେ ପ୍ରଫିଟ୍ ହେଲା 600 ଟଙ୍କା। ସୂତ୍ରରେ ପକେଇ କରିପାରିବ, ନହେଲେ ତୁମେ କରିପାରିବ। ଦେଖ, କିଣା ମୂଲ୍ୟରେ ହିଁ ପ୍ରଫିଟ୍ ବା ଲସ୍ ହିଁ ହିସାବ କରାଯାଏ। ତାହେଲେ 3000 ଟଙ୍କା ପ୍ରଫିଟ୍ ହେଲା 600। ଆମର ଦରକାର 100 ଟଙ୍କାରେ କେତେ? 100 ମାନେ ଇଏ କେତେ ଭାଗ ହେଇଗଲା? ଇଏ ଦେଖ, 30 ଭାଗ ହେଇଯାଇଛି, କାହିଁକିନା ଖାଲି ଡବଲ ଜିରୋ ହିଁ ରହିଛି। ତାକୁ 30ରେ ହରିଦେଲେ ଏଇଟା ହବ। ତେଣୁ ଏଇଟାକୁ 30ରେ ହରିଦେବା। 30ରେ ହରିଲେ 20। ତେଣୁକରି ଉତ୍ତର ହେଲା ଆମର 20%। ନହେଲେ ତୁମେ ଯଦି ସୂତ୍ରରେ କରିଥାନ୍ତ, ଯୋଉ ପ୍ରଫିଟ୍ ହେଲା ଆମର ଏଇ 600, 600 ବାଇ ସିପି ହେଲା 3000 ଇଣ୍ଟୁ 100। ଏଇ ସୂତ୍ର କରିଥିଲେ ଡବଲ ଜିରୋ କଟିଥାନ୍ତା, ସେଇ 600କୁ 30ରେ ବି ହରିଥାନ୍ତା, ଉତ୍ତର ହେଇଥାନ୍ତା 20%। କୋଉ ଅପସନ୍ ଅଛି? 1 ନମ୍ବର ବି। ନିଶ୍ଚୟ ତୁମେ ସବୁ ଠିକ କରିଥିବ। ଦେଖିବା 2 number. The profit earned after selling an article for rupees 5800 is the same as the loss incurred after selling the article for rupees 2200. The profit in rupees is. ଏଇଟା SSC GD ଯୋଉ ପରୀକ୍ଷାଟା 25 ନଭେମ୍ବର 2021ରେ ହେଇଥିଲା, ସେଇଥିରେ ପଡ଼ିଥିଲା। ଆଟେମ୍ପ୍ଟ କରିନିଅ, ଭିଡ଼ିଓକୁ ପଜ୍ କରିନେଇ କରିନେଲ ନା? ଦେଖ, କହୁଛି ପ୍ରଫିଟ୍ 5800 ଟଙ୍କାରେ ବିକିବାରୁ ଯେତିକି ପ୍ରଫିଟ୍ ହେଲା, ତାମାନେ କିଣା ମୂଲ୍ୟ ନିଶ୍ଚୟ ତାଠୁ କମ୍। ତାହେଲେ କିଣା ମୂଲ୍ୟ ମନେକର ଏଇଠି କିଛି ତାଠୁ କମ୍ରେ ଆମେ ଏଇଠି ଗୋଟେ ଦେଖେଇଲେ, ଯେତିକି ଟଙ୍କା ପ୍ରଫିଟ୍ ହେଲା, ପ୍ରଫିଟ୍ କ'ଣ? ଏଇ ଗ୍ୟାପଟା ଯେତିକି is the same as the loss incurred after selling the article for rupees 2200. 2200 ରେ ବିକିଲେ ସେତିକି ହିଁ ଲସ୍। ତାହେଲେ ଏତକ ଯେତିକି, ଏ ଗ୍ୟାପଟା ମଧ୍ୟ ସେତିକି। ତାହେଲେ ଏଇ ସିପିଟା ଆଙ୍କର ମିଡ ୱେରେ ନାହିଁ, ଆଙ୍କର ମଝି ବାଟରେ ନାହିଁ। କାହିଁକିନା ଭାବ, ସିପିରୁ 5800 ଯେତିକି ଦୂର ବା ଯେତିକି ବାଟ ବା ଯେତିକି ତଫାତ, ଯେତିକି ପ୍ରଭେଦ, ସିପିରୁ 2200 ବି ସେତିକି ପ୍ରଭେଦ। ତାହେଲେ ସିପି ହେଉଛି ଆଙ୍କର ମଝିଟା। ମଝିଟା ତାହେଲେ କେମିତି ବାହାର କରିବା? ଦିଟା ମିଶେଇକି ଦୁଇରେ ହରିଲେ ହବ। 5800କୁ ଯଦି ଆମର 2200 ମିଶେଇ ଦେବା, 5000 2000 7000, ଆଉ 800 200 1000, 8000। 8000 ହେଉଛି ଆମର ଏ ଦୁଇଟାର ସମ୍ ଟୋଟାଲ। ମଝି ବାହାର କରିବା, ଦୁଇରେ ହରିଦେବା, ତାହେଲେ 4000 ହବ ସିପି। ସିପି ହେଲା 4000। ସିପି ହେଇଗଲା 4000। ତାର ପ୍ରଫିଟ୍ କେତେ? ଏଇ ଗ୍ୟାପଟା କେତେ? 5800ରୁ 4000 ଗ୍ୟାପଟା କେତେ? 1800 ନା? ତାହେଲେ କୋଉ ଅପସନ୍ ଅଛି? ଡି ଅପସନ୍। ନହେଲେ ଆଉ ବି କେମିତି କରିପାରିବ? ଏଇ ଯୋଉ ଟୋଟାଲ ଗ୍ୟାପଟାକୁ ଅଧା କରିଦେବ। ଟୋଟାଲ ଗ୍ୟାପ୍ କେତେ? ଟୋଟାଲ ଗ୍ୟାପ୍ ହେଉଛି 5800ରୁ 2200 ଫେଡ଼ିବା, ତାହେଲେ 3600 ହବ। 5800ରୁ 2200 ଫେଡ଼ିଲେ କେତେ ହବ? 3600। ତାକୁ ଅଧା କରିଦେବା। ଅଧା କରିଦେଲେ ଏଇଟା ବାହାରିଯିବ, ମାନେ ଏଇଟା ପ୍ରଫିଟ୍ ଆଉ ଲସ୍ ବି ସେତିକି, ଲସ୍ ବି ବାହାରିଯିବ। ତେଣୁ ଡାଇରେକ୍ଟ ପ୍ରଫିଟ୍ ବାହାର କରିବାର ଅଛି ମାନେ ଏଇ ଗ୍ୟାପ୍, ମାନେ ତାଙ୍କ ଡିଫରେନ୍ସ ନେଇକିରି ହେଲା 5800 ଆଉ 2200, ତାକୁ ଦୁଇରେ ହରିଦେଲେ ହେଇଯିବ। ଏଇଠି ପଚାରି ପାରିବ ପରସେଣ୍ଟେଜ ପ୍ରଫିଟ୍ କେତେ? ଯଦି 5800ରେ ବିକିବା, ପରସେଣ୍ଟେଜ ପ୍ରଫିଟ୍ କେତେ? ନହେଲେ 2200ରେ ବିକିଲେ ପରସେଣ୍ଟେଜ ଲସ୍ କେତେ? ତାକୁ ଆମେ ସୂତ୍ର ପକେଇ ବି କରିପାରିବା। ନହେଲେ ଆକୁ ଦେଖ, ଆକୁ ଆଉ ଆମେ କେମିତି କରିପାରିବା ଦେଖ। ମନେକର ଆମେ ଏଇଟା କିନ୍ତୁ ବେଟର ଉପାୟ ଯୋଉଟା କଲେ ଯେ ଡିଫରେନ୍ସ ନେଇକି ତାକୁ ଦୁଇରେ ହରିଦେବା। 5800ରୁ 2200 ଫେଡ଼ିକି ତାକୁ ଦୁଇରେ ହରିଦେବା। ନହେଲେ ଆଉ କେମିତି କରିପାରିବା? ଯଦି ସିପି ପଚାରିଥାନ୍ତା, କ'ଣ କରିଥାନ୍ତ? ଦେଖ, ମନେକର ନେଇଗଲେ ଲେଟ୍ ସିପି ହେଉଛି କେତେ? ମନେକର ସିପି ହେଲା ଏକ୍ସ। ତାହେଲେ ସେ କହୁଛି 5800ରେ ବିକିଲେ ଯେତିକି ଲାଭ, କେତେ ଲାଭ ହବ ନା, ମାନେ ବିକ୍ରି ମୂଲ୍ୟରୁ, ମାନେ 5800ରୁ ଆମେ କିଣା ମୂଲ୍ୟ ଏକ୍ସ ଫେଡ଼ିବା, is equal to, ମାନେ ପ୍ରଫିଟ୍ is equal to କେତେ ଲସ୍? ମାନେ 2200ରେ ବିକିଲେ ଯେତିକି ଲସ୍। 2200ରେ ବିକିଲେ କେତେ ଲସ୍ ନା, ଲସ୍ଟା ହେଉଛି ସିପିରୁ ଫେଡ଼ିବା, କାହିଁକିନା ସିପି ଅଧିକା, ଏକ୍ସରୁ ଫେଡ଼ିବା 2200। ବୁଝିହେଲା ନା? ତାହେଲେ ଯଦି ଏଇ ମାଇନସ୍ ଏକ୍ସଟା ସେପଟକୁ ନେଇଯିବା, ଏଠି ଏକ୍ସ ଅଛି, ଇଏ ପ୍ଲସ୍ ଏକ୍ସ ହେଇଯିବ। ତାହେଲେ ଟୁ ଏକ୍ସ କେତେ ହେଲା? ଟୁ ଏକ୍ସ ହେଇଯିବ ଏଇ ଯୋଉ 2200ଟା ମାଇନସ୍ 2200 ଅଛି, ଏପଟକୁ ଆଣ ହରି। ତାହେଲେ 5800 ଯୁକ୍ତ 2200, ତାହେଲେ ଏକ୍ସ କେତେ ହବ ନା ଏ ଦୁଇଟାକୁ ମିଶେଇ ଦେବା। 5800 ଆଉ 2200 ମିଶେଇ ଦେଇ ଆମେ ତାକୁ ଏଇ ଦୁଇରେ ହରିଦେବା। ତାହେଲେ ଏଇଟା ତ ହେଇଥିଲା 8000, 8000କୁ ଦୁଇରେ ହରିଲେ 4000। ଏଇଟା ହେଲା ସିପି। ସିପି ପାଇବାର ବେଟର ଉପାୟ କ'ଣ? ଦୁଇଟାକୁ ମିଶେଇକି ଦୁଇରେ ହରିଦେବ। ଆଉ ଯଦି ପ୍ରଫିଟ୍ ପାଇବାର ଅଛି, ଫେଡ଼ି ଦେଇକି ଦୁଇରେ ହରିଦେବ। ବୁଝିହେଲା ନା? ଦେଖିବା 3 number. A monitor for personal computer is bought for rupees 18,000 and sold at rupees 14,400. ତାହେଲେ ଭାବ କ'ଣ ହେଇଥିବ? ଏଠି କିଣା ହେଇଛି 18,000ରେ, ତାହେଲେ କିଣା ମୂଲ୍ୟ 18,000, ଆଉ ବିକ୍ରି ହେଇଛି 14,400। ତାହେଲେ ବିକ୍ରି ମୂଲ୍ୟ କମିଗଲା, ତାହେଲେ ଆମର ନିଶ୍ଚୟ ଲସ୍ ହିଁ ହେଇଥିବ। ସେଇଠି ପଚାରିଛି ଲସ୍ ପରସେଣ୍ଟେଜ ନାଇଁ। ଏ କୋଶ୍ଚିନ୍ଟା OSSC CGL 2022, ଯୋଉଟା 15 ଅକ୍ଟୋବର 2022ରେ ହେଇଥିଲା, ସେଇ ପରୀକ୍ଷାରେ ପଡ଼ିଥିଲା। ତାହେଲେ ଆମେ ଦେଖିବା ଲସ୍ କେତେ, ଏଇ ଦୁଇଟା ଭିତରେ ଡିଫରେନ୍ସ ମାନେ 18,000ରୁ 14,400 ଫେରିଦେବା, କେତେ ହବ? 3600 ନାଇଁ? 3600 ଟଙ୍କା ହେଲା ଆମର ଲସ୍। ଆଉ ଲସ୍ ସବୁବେଳେ କିଣା ମୂଲ୍ୟ ଉପରେ ହିସାବ କରାଯାଏ। କିଣା ମୂଲ୍ୟ କେତେ? 18,000। 18,000ରେ ଲସ୍ ହେଲା 3600। ଦେଖିକି ଜାଣିପାରୁଛ, 18,000ର 10% ହେଉଛି, ଗୋଟେ ଶୂନ କାଟିଦେବା, 1800, ଆଉ ତାର ଦ୍ୱିଗୁଣ ହେଉଛି 3600, ତାମାନେ 20% ନା? ଆମେ ଏତିକି ଦେଖିକି ବି ଜାଣିପାରିଲେ ଯେ ଏଇଟା 20% ହିଁ ଉତ୍ତର ହେବ। ବୁଝି ହେଉଛି? ନହେଲେ ଏମିତି କର, 100 କିଣା ମୂଲ୍ୟ ବେଳେ ଯେତିକି ଲସ୍, ସେଇଟା ହିଁ ଲସ୍ ପରସେଣ୍ଟେଜ। ତାହେଲେ ଏଇଟା 100 କେମିତି ଆସିବ? 180ରେ ଭାଗ ଦେଇଦେଲେ, ଆକୁ 180ରେ ଭାଗ ଦେବା, ତେଣୁ ଆକୁ ମଧ୍ୟ 180ରେ ହରିଦେବା। 180ରେ ହରିଲେ କେତେ ହବ? 180ରେ ହରିଲେ ହବ, ଆମେ 3600କୁ 180ରେ ହରିବା, ଗୋଟିଏ ଶୂନ କଟିଯିବ ତ ନିହାତି। 360କୁ 18 ହେଲେ 20 ହିଁ ହବ। ତେଣୁ ଉତ୍ତର ହେଉଛି ଆମର 20। ଯଦି ଆମେ ସୂତ୍ରରେ କରିବା, ତାହେଲେ କ'ଣ କରିବା? ସୂତ୍ର କ'ଣ? ଲସ୍ ପରସେଣ୍ଟେଜର ସୂତ୍ର କ'ଣ ନା ଲସ୍ଟା ହେଲା କେତେ? ଏଇ ଗ୍ୟାପଟା ମାନେ 3600 ବାଇ ସିପି। ସିପି କେତେ? 18,000 ଇଣ୍ଟୁ 100। ଏଇଟା କ୍ୟାନସଲ୍ କର, ଡବଲ ଜିରୋ, ଏଠି ଡବଲ ଜିରୋ, ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ। ସେଇ 360କୁ 18 ହରିଲେ, ଏଠି ବି 360, ଗୋଟେ ଜିରୋ କାଟିଲା ପରେ 360କୁ 18 ହରିନଥିଲେ କି? ସେଇ 20 ହିଁ ହବ। ମାନେ 20 ପରସେଣ୍ଟେଜ ଆମର ଠିକ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 4 number. If 11 eggs are bought for rupees 10 and 10 eggs are sold for rupees 11, what is the percentage of gain or loss? 11ଟି ଅଣ୍ଡାକୁ 10 ଟଙ୍କାରେ କିଣି 10ଟି ଅଣ୍ଡାକୁ 11 ଟଙ୍କାରେ ବିକିଲେ ଆମର ଶତକଡ଼ା କେତେ ଲାଭ ବା ଶତକଡ଼ା କ୍ଷତି କେତେ ହେବ? ଏଇଟା OSSSC ଦ୍ୱାରା ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ ହେଇଥିଲା 2021, ଯେଉଁ ପରୀକ୍ଷାଟା ଆମର ହେଇଥିଲା 30 ଜାନୁଆରୀ 2022, ସେଇଥିରେ ପଡ଼ିଥିଲା। ତାହେଲେ କେମିତି ଆମେ କରିବା? ଏଠି ଆର୍ଟିକିଲ ଆମେ ସମାନ କରିଦେବା। ଆର୍ଟିକିଲ ସମାନ କରିଦେବା ମାନେ ଯେତିକିଟା ଜିନିଷ କିଣିଛେ, ଆମେ ସେତିକିଟା ଜିନିଷ ବିକିବା। ତାହେଲେ ହିଁ ଶତକଡ଼ା କେତେ ଲାଭ ହେଲା ବା କେତେ କ୍ଷତି ହେଲା ଆମେ ହିସାବ କରିପାରିବା। ଏଠି 11ଟି ଜିନିଷ, ପ୍ରତି 11ଟି ଅଣ୍ଡାକୁ ଆମେ 10 ଟଙ୍କାରେ କିଣିଛେ ଆଉ 10ଟି ଅଣ୍ଡାକୁ 11 ଟଙ୍କାରେ ବିକିଛେ। ତାହେଲେ ଆମେ ଆର୍ଟିକିଲ ଏଠି 11ଟା ଅଣ୍ଡା ଅଛି, ଏଠି 10ଟା ଅଣ୍ଡା ଅଛି, ଆଉ ସମାନ କରିବା। ତାହେଲେ ଆଙ୍କର ଲସାଗୁ ନେଇଯିବା। 11 ଆଉ 10ର ଲସାଗୁ କେତେ? 11 ଆଉ 10ର ଲସାଗୁ ହେଉଛି କ'ଣ ଆମର ତାଙ୍କର ଗୁଣଫଳ, କାହିଁକିନା ଏମାନେ ପରସ୍ପର ମୌଳିକ ହେଲା। ତେଣୁ ଲସାଗୁ ହେଲା ଆମର 110। ଲସାଗୁ ଉପରେ କିଛି କୋଶ୍ଚିନ୍ କରିବାକୁ ଚାହୁଁଛ, ଗସାଗୁ ଉପରେ କିଛି କୋଶ୍ଚିନ୍ କରିବାକୁ ଚାହୁଁଛ, ସେ ଭିଡ଼ିଓର ଲିଙ୍କ ଡେସ୍କ୍ରିପସନରେ ଦେଇଯାଉଛି, ନିଶ୍ଚୟ ଦେଖିନେବ। ତାହେଲେ ଆମେ 11ଟି ଅଣ୍ଡାକୁ ଆମେ 10 ଟଙ୍କାରେ କିଣେ, ଆମେ କିନ୍ତୁ 110ଟା ଆମେ ଭାବିବା, ମନେକର ଆମେ 110ଟି ଅଣ୍ଡା କିଣିଛେ, ତାହେଲେ କେତେ ଟଙ୍କା ହେଇଥିବ? ଏଇଟା 10 ଗୁଣା ହେଇଛି, ତାହେଲେ ଏଇଟା 10 ଗୁଣା କରିଦେବା। ତାହେଲେ 100 ଟଙ୍କାରେ କିଣିଛେ, ତାହେଲେ କିଣା ମୂଲ୍ୟ ହେଲା ଆମର 100, କିନ୍ତୁ ବିକ୍ରି କରିଛେ ଦେଖ 10ଟି ଅଣ୍ଡାକୁ 11 ଟଙ୍କାରେ। ଆମେ କିନ୍ତୁ ବିକ୍ରି କରିବା ସେଇ 110ଟା ଅଣ୍ଡା ଯେଉଁ କିଣିଥିଲେ, ସେତିକି ଅଣ୍ଡାକୁ ହିଁ ବିକ୍ରି କରିବା। ତାହେଲେ କେତେ ଗୁଣା? 11 ଗୁଣା। ତାହେଲେ ଆକୁ 11ରେ ଗୁଣିବା। 11କୁ 11ରେ ଗୁଣିଲେ କେତେ ହବ? 121। ତାହେଲେ କିଣା ମୂଲ୍ୟ ହେଲା 100, ବିକ୍ରି ମୂଲ୍ୟ ହେଲା 121। ତାହେଲେ ଲାଭ କେତେ? ଲାଭ ହେଲା 21। କିଣା ମୂଲ୍ୟରେ କେତେ? 100ରେ। 100ରେ ଲାଭ 21। 100ରେ ଲାଭ ଯଦି 21, ସେଇଟା ହିଁ ଆମର ପରସେଣ୍ଟେଜ ଗେନ୍ ନା? କାହିଁକିନା କିଣା ମୂଲ୍ୟ 100 ହେଇଗଲେ ଯେତିକି ଲାଭ ହେଲା ଆମର ସେଇଟା ପରସେଣ୍ଟେଜ ପ୍ରଫିଟ୍, ଆଉ କିଣା ମୂଲ୍ୟ 100 ହେଲେ ଯେତିକି ଲସ୍ ହେଲା ସେଇଟା ପରସେଣ୍ଟେଜ ଲସ୍। ତେଣୁ ଆମେ କିଣା ମୂଲ୍ୟ ତ 100 ଆଉ ଲାଭ ହେଲା 21, ତେଣୁକରି ପରସେଣ୍ଟେଜ ପ୍ରଫିଟ୍ ହେଲା 21%। ତାହେଲେ କୋଉ ଅପସନ୍ ଅଛି ଆମର? ସି ଅପସନ୍ ଅଛି, 21% ଗେନ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 5 number. 24 pencils were bought at the total cost of rupees 240 and sold at the rate of 96 per dozen. Find the profit or loss percentage. ଏଇଟା ସେଇ OSSSC ଦ୍ୱାରା ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ ହେଇଥିଲା ଏଇ ନିକଟ ଅତୀତରେ 26 ଏପ୍ରିଲ 2024ରେ, ସେଥିରେ ପଡ଼ିଥିଲା। 24ଟି ପେନସିଲକୁ 240 ଟଙ୍କାରେ କିଣା ହେଲା ଆଉ ପର ଡଜନ 96 ଟଙ୍କା ହିସାବରେ ବିକ୍ରି କରାହେଲା। ତାହେଲେ ଆମର ପ୍ରଫିଟ୍ ବା ଲସ୍ କ'ଣ ହେଲା ଆଉ କେତେ ପରସେଣ୍ଟ ହେଲା? ତାହେଲେ ଆମେ ଆର୍ଟିକିଲ ସମାନ କରିବା। ତାହେଲେ ଏଠି ଆମେ ଦେଖିବା, 24ଟି ପେନସିଲକୁ 240ରେ କିଣା ହେଇଥିଲା। ତାହେଲେ ଗୋଟେକୁ ଆମେ ଭାବିଦେବା ଆମର ଗୋଟେ ହିଁ କିଣିଲେ, ଗୋଟେ ହିଁ ବିକିଲେ। ପୂର୍ବ କୋଶ୍ଚିନ୍ରେ ମଧ୍ୟ ଗୋଟେ କିଣିକି ଗୋଟେ ବିକିଲେ ବି ଭାବିଥିଲେ ହେଇଥାନ୍ତା, କିନ୍ତୁ ଲସ୍ ଆଉ ନେଇଗଲେ ଟିକେ ସହଜ ହେଇଯିବ। ଯେଉଁ 11 10 ଏବେ କଲେ, ଏଠି ଗୋଟେ ପେନସିଲର କିଣା ମୂଲ୍ୟ କେତେ? 240। ଯଦି 24ଟି ପେନସିଲର କିଣା ମୂଲ୍ୟ 240, ଗୋଟେ ପେନସିଲର ନିଶ୍ଚୟ କିଣା ମୂଲ୍ୟ ହେଲା 10 ଟଙ୍କା। ତାହେଲେ ଡଜନ ଯଦି ଆମେ ବିକିବା 96 ଟଙ୍କାରେ, ଡଜନ ମାନେ 12ଟା ନା, 12ଟାକୁ 96 ଟଙ୍କାରେ ବିକିଲେ, ତାହେଲେ ଗୋଟାକୁ ବିକିଲେ କେତେ ଟଙ୍କାରେ? 8 ଟଙ୍କାରେ। ଏଇଟା ହେଲା ସିପି, ଏଇଟା ହେଲା ଏସ୍ପି। ତାହେଲେ ଏସ୍ପି ତ କମିଗଲା। 10 ଟଙ୍କାରେ କିଣି ଆମେ 8 ଟଙ୍କାରେ ବିକିଲେ, ତାହେଲେ ଲସ୍ ହିଁ ହେଲା। କେତେ ଲସ୍? ଏଇ ଗ୍ୟାପ୍ଟା ଯେତେ, ଗ୍ୟାପ୍ଟା ହେଲା 2। ଆଉ କିଣା ମୂଲ୍ୟ ଉପରେ ହିଁ ହିସାବ କରାଯାଏ ଲାଭ କ୍ଷତି। 10 ଟଙ୍କା କିଣା ମୂଲ୍ୟରେ ବେଳେ ଆମର ଲସ୍ ହେଇଯାଉଛି 2 ଟଙ୍କା। ଆମର ଦରକାର କିଣା ମୂଲ୍ୟ 100 ବେଳେ। ତାମାନେ ଇଏ 10 ଗୁଣା ହେଇଗଲା, ତାକୁ ବି 10 ଗୁଣା କରିଦେବା, ତାହେଲେ 20%। କ'ଣ ଏଇଟା ଲସ୍। କୋଉ ଅପସନ୍ ଅଛି? ସି ଅପସନ୍ ଅଛି। ବୁଝି ହଉଛି ନା? ସୂତ୍ର ପକେଇକି ବି କରିପାରିବ। ଯୋଉ ଲସ୍ ହେଲା 2, 2 ବାଇ କିଣା ମୂଲ୍ୟ 10 ଇଣ୍ଟୁ 100, ଯୋଉ ଗୋଟିଏ ପ୍ରକାର କରୁଛ କର, ଏମିତି କଲେ ବି ହବ, ସେଇ 20 ହିଁ ହବ, 20% ହବ। ତେଣୁ ଆମର ଉତ୍ତର ସି। ଆଶା କରୁଛି ତୁମେ ସବୁ ଠିକ୍ ହିଁ କରୁଥିବ। ଦେଖିବା 6 number. 100 oranges are bought at the rate of ₹350 and sold at the rate of ₹48 per dozen. The percentage of profit or loss is. ଏଟା ଦେଖ, ଏସଓ ପରୀକ୍ଷା ଓପିଏସସି ଦ୍ୱାରା ଯୋଉଟା କଣ୍ଡକ୍ଟ ହୁଏ, 2018 ପରୀକ୍ଷାରେ ପଡ଼ିଥିଲା। ଦେଖ, 100ଟି ଅରେଞ୍ଜକୁ, 100ଟି କମଳାକୁ 350 ଟଙ୍କାରେ କିଣା ହେଇଛି। ତାହେଲେ ଗୋଟେ କମଳାର କିଣା ମୂଲ୍ୟ କେତେ? 100ରେ ହରିଦେବା, ତାହେଲେ 3 ଟଙ୍କା 8 ଅଣା। କିଣା ମୂଲ୍ୟ ହେଲା 3 ଟଙ୍କା ଆମର 8 ଅଣା। ବୁଝିହେଲା? ଗୋଟେ ଆମେ ସେଇ ଗୋଟେ ବିକ୍ରି କରିବା କଥା ଚିନ୍ତା କରିବା। ଡଜନ ମାନେ 12ଟାକୁ 48 ଟଙ୍କା ଯଦି ବିକୁଛେ, ଗୋଟାକୁ କ'ଣ? 12ଟାକୁ 48, ତାହେଲେ ଗୋଟାକୁ 48 12 ହରିଦେବା, 12 ଚଉ 48 ନା? ତାହେଲେ ଏସ୍ପି ହେଲା କେତେ ଟଙ୍କା? 4 ଟଙ୍କା। ଏସ୍ପି ହେଲା 4 ଟଙ୍କା। ତାହେଲେ ପ୍ରଫିଟ୍ ନିଶ୍ଚୟ ହେଇଛି, କାହିଁକିନା ଏସ୍ପି ଅଧିକା ଅଛି। ଏସ୍ପି ଅଧିକା ହେଲେ ମୁଁ କହିଥିଲି ପ୍ରଫିଟ୍ ହୁଏ, ଆଉ ତୁମେ ବି ଜାଣିଥିବ। ତେଣୁ ଏଇ ଗ୍ୟାପ୍ଟା କେତେ? ମାନେ ଏସ୍ପିରୁ ସିପି ଫେଡ଼ିଦେବା, 8 ଅଣା ମାନେ 50 ପଇସା। 50 ପଇସା ହିଁ ଆମର ଲାଭ ହେଲା, କାହିଁକିନା ବିକ୍ରି ମୂଲ୍ୟ ଏଇଠି ଅଧିକା। ତାହେଲେ କିଣା ମୂଲ୍ୟ କେତେ? କିଣା ମୂଲ୍ୟ ଉପରେ ହିଁ ଲାଭ ହିସାବ କରାଯିବ। 3 ଟଙ୍କା 50ରେ ଆମର ଲାଭ ହେଉଛି 50 ପଇସା। ତାହେଲେ ଆମର ପରସେଣ୍ଟେଜ ପ୍ରଫିଟ୍ କେତେ? ଦେଖିକି ଲାଗୁଛି ନା, 3 ଟଙ୍କା 50ର 7 ଭାଗରୁ ଭାଗ୍ୟ ହେଉଛି 50 ପଇସା। ଯଦି ଜାଣିପାରୁଛ, ତାହେଲେ 100କୁ 7ରେ ହରିଦିଅ। 100କୁ 7ରେ ହରିଲେ କେତେ ହବ? 100କୁ 7ରେ ହରିଲେ 14.2/7 ହବ। ବୁଝିହେଲା ନା? ଏଇଠି ଯଦି 1 ଟଙ୍କା ଭାବିବ, ମାନେ 1 ଟଙ୍କାରେ କେତେ ଲାଭ ହବ, ତାହେଲେ ଆମେ କ'ଣ କରିବା ନା, ଯୋଉ 50 ପଇସାକୁ ଆମେ ହରିଦେବା 3 ଟଙ୍କା 50ରେ, ଏଇଟା ହେଇଯିବ 1/7। ଆମର 100 ଟଙ୍କା କିଣା ମୂଲ୍ୟ ହେଲେ, 100 ଟଙ୍କା କିଣା ମୂଲ୍ୟ ହେଲେ ଯେତିକି ପ୍ରଫିଟ୍ ହେବ, ସେଇଟା ହିଁ ପରସେଣ୍ଟେଜ ପ୍ରଫିଟ୍। ତାହେଲେ 1ରୁ 100 ବା ଆସିବ କେମିତି? ଗୁଣା ହେବ 100ରେ। ତାହେଲେ ଆକୁ ମଧ୍ୟ 100ରେ ଗୁଣିବା। 1/7କୁ 100ରେ ଗୁଣିଦେବା। ତାହେଲେ 100କୁ 1ରେ ଗୁଣିଲେ 100, 100/7। 100/7 କେତେ? 14.2/7। କରିବାକୁ ଚେଷ୍ଟା କର, କାହିଁକିନା 14 98 ହେଇଯିବ ନା, ଆଉ 2 ବଢ଼ିଯିବ। ତେଣୁ 14.2/7% କ'ଣ? ଏଇଟା ହେଉଛି ପ୍ରଫିଟ୍। ତେଣୁକରି 14.2/7% ପ୍ରଫିଟ୍ ବା ଗେନ୍। ଏଇଟା ଲସ୍ କରିଦେବନି, ସି ଅପସନ୍ କରିବନି, ଏ ହିଁ ଠିକ୍। ଯିଏ ସବୁ ଏ କରିଛ, ସେମାନଙ୍କର ସବୁ ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 7 number. An article is bought for ₹49,000 and sold at a loss of 35%. Find its selling price. ଏଇଟା OSSC CGL 2022ର ଏକ୍ଜାମ୍, ଯୋଉଟାକି 15 ଅକ୍ଟୋବର 2022ରେ ହେଇଥିଲା, ସେଥିରେ ପଡ଼ିଥିଲା। କିଛି ନାହିଁ, ବୁଝିନିଅ। 49,000 ଟଙ୍କାରେ କିଣା ହେଇଛି ଆଉ ଲସ୍ ହେଇଛି 35%। ନାଇଁ, ସେଲିଂ ପ୍ରାଇସ୍ ପଚାରିଛି। ତୁମେ ସେଲିଂ ପ୍ରାଇସ୍ କେମିତି ଏଠି ବାହାର କରିବ? ମନେକର ଆମେ ଭାବିଦେଲେ ଟୋଟାଲ ଯେଉଁ କଷ୍ଟ ପ୍ରାଇସ୍ଟା ଭାବିଦେଲେ 100%, ଯେ ଲସ୍ 35% ହେଇଯିବ, ତାହେଲେ ଲସ୍ଟା ଫେଡ଼ିଦେଲେ, କିଣା ମୂଲ୍ୟରୁ ଲସ୍ ପରସେଣ୍ଟେଜଟା ଫେଡ଼ିଦେଲେ ବା ଲସ୍ଟା ଫେଡ଼ିଦେଲେ ବିକ୍ରି ମୂଲ୍ୟ ହିଁ ବାହାରିବ ନା? ତେଣୁକରି 100%ରୁ 35% ଗଲେ କେତେ? 65%। ତେଣୁ ଏଇ ଯେଉଁ କିଣା ମୂଲ୍ୟ ଥିଲା 49,000, ତାର ମାନେ ଗୁଣନ 65%, ମାନେ 65/100। ଏଇଟା ହିଁ କାଲକୁଲେଟ୍ କରିଦେଲେ ଆମର ଉତ୍ତର ବାହାରିଯିବ। ଏଇଟା ହିଁ ଏସ୍ପି। ତାହେଲେ 00, ଏଠି 00 କାଟିଦେଲେ ରହିଲା 490 ଇଣ୍ଟୁ 65। ତାହେଲେ ଏଇ ଗୋଟେ ଜିରୋ ତ ପରେ ବସେଇବା। 49 65ରେ ଗୁଣିବା। ଦେଖ କେମିତି ଗୁଣିବା। ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆଉ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ କେମିତି ଗୁଣିବା? ଆଗ ଏକ ଏକ ଗୁଣ, ନଅ ପଞ୍ଚା 45। କ୍ୟାରି ଓଭର ତ ନବ ନିହାତି। ଏକ ଦଶ ନେଲ, ଏକକ ଏକକ ଗୁଣିଲ। ତାପରେ ପ୍ରଥମ ସଂଖ୍ୟାର ଦଶକକୁ ଦ୍ୱିତୀୟ ସଂଖ୍ୟାର ଏକକ ଆଉ ପ୍ରଥମ ସଂଖ୍ୟାର ଏକକୁ ଦ୍ୱିତୀୟ ସଂଖ୍ୟାର ଦଶକରେ ଗୁଣିବା। ତାହେଲେ ଚାରି ପଞ୍ଚା 20, ତାପରେ ନଅ ଷୋହ 54, 954 ପ୍ଲସ୍ ଏଇ ଯୋଉ ଚାରି ପଞ୍ଚା 20, 54 20 74। ଏଇ ଯୋଉ କ୍ୟାରି ଓଭର ନେଇଥିଲା ଚାରି, 74 ଚାରି 78, ଆଠ ରଖି ପୁଣି କ୍ୟାରି ଓଭର ନେଇଗଲା ସାତ। ତାପରେ ଦଶକକୁ ଦଶକ ଗୁଣିବା, 424, ସାତ 31। ତାହେଲେ 3 1 8 5, ଆଉ ଶୂନ ତ ଥିଲା ଏଇ ଶୂନଟା ଆଉ। ତେଣୁକରି କୋଉ ଅପସନ୍ ଅଛି? 31,850। ଏଇଟା ସି ଅପସନ୍ ରେ ହିଁ ଆମର ଠିକ ଉତ୍ତରଟି ଅଛି। ଆଶା କରୁଛି ତୁମେ ସବୁ ଠିକ ହିଁ କରିଥିବ। ନହେଲେ ଏଇ ଲସ୍ଟା 35%, ୟାର 35% ବାହାର କରିବ, ପୁଣି ଫେଡ଼ିଦେଲେ ମଧ୍ୟ ହେଇଯିବ। କିନ୍ତୁ ଗୋଟିଏ ଧାଡ଼ିରେ କରିବା ପାଇଁ ଏଇଟା ହିଁ ସର୍ବୋତ୍କୃଷ୍ଟ ଉପାୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 7 number. A watch is sold for ₹770 at a loss of 30%. For how much should it be sold to gain 20%? ଏଇଟା OSSSC CRE 2021ର ପରୀକ୍ଷା, ଯୋଉଟାକି 30 ଜାନୁଆରୀ 2022ରେ ହେଇଥିଲା, ସେଇଥିରେ ପଡ଼ିଥିଲା। ଦେଖ, ଘଣ୍ଟାଟିକୁ 770 ଟଙ୍କାରେ ବିକିଲେ ଆମର 30% ଲସ୍ ହେଇଯାଉଛି। ଯଦି 20% ଗେନ୍ କରିବାକୁ ଚାହିଁବା, ପ୍ରଫିଟ୍ କରିବାକୁ ଚାହିଁବା, ତାହେଲେ କେତେ ଟଙ୍କାରେ ବିକିବା? ଦେଖ, ଲସ୍ 30%, ତାହେଲେ କିଣା ମୂଲ୍ୟ ଯଦି 100% ନେବା, ଲସ୍ 30% ମାନେ ବିକ୍ରି ମୂଲ୍ୟ କେତେ? 100ରୁ 30 ହିଁ ଫେଡ଼ିଦେବା। ତାହେଲେ 100ରୁ 30 ହେଲେ 70%। ତାହେଲେ 70%ଟା ହିଁ 770 ହେଲା। 70%ଟା ହିଁ 770। ବିକ୍ରି ମୂଲ୍ୟ 70% ଆଉ ବିକ୍ରି ମୂଲ୍ୟ ଆମର 770 ଟଙ୍କା। ତାହେଲେ ଗେନ୍ ଯେତେବେଳେ 20% କରିବା, କିଣା ମୂଲ୍ୟ 100%, ଗେନ୍ ହେବ 20%। ତାହେଲେ ସେଇଟା ମିଶେଇ ଦେଲେ 120%ଟା ଯୋଉ ସେଇଟା ଯେତେ ଟଙ୍କା ବାହାରିବ, ସେଇଟା ହିଁ ଆମର ଉତ୍ତର ହେଇଯିବ। ସେଇଟା ହିଁ ମାନେ ସେତିକି ଟଙ୍କାରେ ବିକିଲେ ଆମର 20% ଲାଭ ହବ। ଦେଖ, ଏଇଟା କେତେ ଗୁଣ? ଦେଖ, ଜିରୋକୁ ତ ଜିରୋ ରହିଲା, ସାତର କେତେ ଗୁଣ 77? 11 ଗୁଣ। ତାହେଲେ ଏଇଟାକୁ ଆମେ 11ରେ ଗୁଣିବା। ବୁଝିହେଲାଟି? 120କୁ 11ରେ ଗୁଣିବା, ଗୋଟେ ଜିରୋ ତ ରହିଯିବ। ତାପରେ 12କୁ 11ରେ ଗୁଣିବା। 12କୁ 11ରେ ଗୁଣିବା କେମିତି? ମୁଁ ତମକୁ କହିଥିଲି ଯେ ଏ ଯୋଉ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଗୋଟେ ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 11ରେ ଗୁଣୁଛ, କ'ଣ କରିବ? ସେ ଦିଟା ଏମିତି ଲେଖିଦେବ, ତାଙ୍କ ଦିଟାର ସମଷ୍ଟି ଏଇ ମଝିରେ ଲେଖିଦେବ। ଦୁଇ ଏକ ତିନି, ବୁଝିହେଲା? 1320 ହେଇଯିବ, କାହିଁକିନା ଶୂନ ଥିଲା ନା। ଏକ ତିନି ଦୁଇ ହେଲା, ଆଉ ଜିରୋଟେ ଡାହାଣେ ଲଗେଇବା, 1320। ତେଣୁକରି ଉତ୍ତର ହେଲା ଆମର ଡି। ମାନେ ଏଇ ଯୋଉ 11 ଗୁଣ ହେଲା, ଏଇଟା 11ରେ ଗୁଣା ହବ। ମାନେ ଏଇ ଯୋଉ ସଂଖ୍ୟା ଗୁଡା ଭିତରୁ କିଏ 11ରେ କଟିବ, 11ରେ କିଏ କଟିବ ବା 11 ଦ୍ୱାରା କିଏ ବିଭାଜ୍ୟ? ଏଇଟା ହିଁ ବିଭାଜ୍ୟ। କାହିଁକିନା ଦେଖ, ଏଇ ଦୁଇ ଦେଖିଲେ, ଏଠି ଏକ ଦେଖିଲେ, ତାଙ୍କର ସମଷ୍ଟି ମଝିରେ ଲେଖା ହେଇଛି ନା। ତେଣୁକରି ଏଇଟା ହିଁ ଆମର ଠିକ ଉତ୍ତର। କାହିଁକିନା ଆମର ସୂତ୍ର ସେୟା କହିଲା, ଯେକୌଣସି ଦୁଇ ଅଙ୍କ ସଂଖ୍ୟା 11ରେ ଗୁଣିଲେ କ'ଣ କରେ? ଆମେ ଦିଟାକୁ ଟିକେ ଦୂରେଇକି ଲେଖିଦେଇକି ତାଙ୍କ ମଝିରେ ତାଙ୍କ ସମଷ୍ଟିଟା ଲେଖିଦେବା। ଦୁଇ ଲେଖିଦେଲେ, ଏଠି ଏକ ଲେଖିଦେଲେ, ମଝିରେ ତାଙ୍କ ସମଷ୍ଟି ତିନି ହିଁ ଲେଖିଦେଲେ। ତାହେଲେ ଏଠି ସେଇ ଟାଇପର ହେଇଛି, ଦୁଇ ଲେଖା ହେଇଛି, ଏକ ଲେଖା ହେଇଛି, ମଝିରେ ତିନି ଲେଖା ହେଇଛି। ତେଣୁ 11ର ଇଏ ମଲ୍ଟିପୁଲ, 11ର ଇଏ ଗୁଣିତକ, ତେଣୁ ଏଇଟା ହିଁ ଠିକ ଉତ୍ତର। ଯିଏ ସବୁ ଡି କଲା ସେମାନଙ୍କର ଠିକ। ଦେଖିବା 9 number. What is the percentage loss when the cost price and selling price of an article are in the ratio of 5:3? ଏଟା SSC GD ର 2022ର ପରୀକ୍ଷା, ଯୋଉଟା 9 ଫେବୃଆରୀ 2023ରେ ହେଇଥିଲା, ସେଥିରେ ପଡ଼ିଥିଲା। କୋଶ୍ଚିନ୍ଟା ବୁଝ, ସହଜ ଅଛି, ନିଶ୍ଚୟ କରିପାରିବ। କଷ୍ଟ ପ୍ରାଇସ୍ 5 ଗୁଣା, ସେଲିଂ ପ୍ରାଇସ୍ 3 ଗୁଣା। 5 ଟଙ୍କା 3 ଟଙ୍କା ଭାବିପାରିବ। କଷ୍ଟ ପ୍ରାଇସ୍ 5 ଟଙ୍କା, 3 ଟଙ୍କା ଭାବିପାରିବ, 5 ଟଙ୍କା 300 ଟଙ୍କା ଭାବିପାରିବ, ଯାହା ବି ଭାବିଲେ ଚଳିବ। ଆମେ ଭାବିନେବା 5 ଟଙ୍କା ଆଉ 3 ଟଙ୍କା, 5 ଟଙ୍କା କିଣା ମୂଲ୍ୟ ଆଉ 3 ଟଙ୍କା ବିକ୍ରି ମୂଲ୍ୟ। ତା ମାନେ ଲସ୍ ତ ହେଇଛି ନା? ଲସ୍ ହେଇଛି। କିଣା ମୂଲ୍ୟ 5 ଟଙ୍କାରେ ଲସ୍ ହେଲା 2 ଟଙ୍କା। ନାଇଁ, 100 ଟଙ୍କାରେ ଯାହା, 100 ଟଙ୍କାରେ କେତେ ହବ? ଏ 5ର 20 ଗୁଣ, ୟାକୁ ବି 20ରେ ଗୁଣିଦେବା। 20ରେ ଗୁଣିଲେ କେତେ ହବ? 40%। କ'ଣ ହେଇଥିଲା ମନେ ରହିଲା? ଏଠି କଷ୍ଟ ପ୍ରାଇସ୍ ଥିଲା 5 ଟଙ୍କା, ସେଲିଂ ପ୍ରାଇସ୍ ଥିଲା 3 ଟଙ୍କା। ସେଲିଂ ପ୍ରାଇସ୍ କମ୍, ତେଣୁ ଲସ୍ 40% ଲସ୍, 40% ଲସ୍। ହଁ, ସେ ବି ପଚାରିଥିଲା ବି ଆମକୁ ପରସେଣ୍ଟେଜ ଲସ୍। ଯଦି ପରସେଣ୍ଟେଜ ଲସ୍ ଆଉ ଗେନ୍ କରିଥାନ୍ତା, ତ ଆମେ ଭଲରେ ଏଇଟା କଲା ଆସକୁ ମନେ ରଖିବାକୁ ପଡ଼ିବ ଯେ ଏଇଟା ଲସ୍ ହେଇଛି। ତେଣୁ 40% ଲସ୍ କୋଉ ଅପସନରେ ଅଛି? ସି। ବୁଝିହେଲା ନା? କଷ୍ଟ ପ୍ରାଇସ୍ 5 ଗୁଣା, ସେଲିଂ ପ୍ରାଇସ୍ 3 ଗୁଣା, ବା 5 ଟଙ୍କା 3 ଟଙ୍କା, ଏମିତି ଭାବିକି କରିଦେଲେ ହେଇଯିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 10 number. A person bought some pens at the rate of 30 for a rupee. ବୁଝିପାରିଲ ନା? ମାନେ ଟଙ୍କାକରେ 30ଟା, ଟଙ୍କାକରେ 30ଟା କିଣିଲା ଆଉ sold them at the rate of 20 for a rupee. ସେ ଟଙ୍କାକରେ 20ଟା ବିକିଲା। ବୁଝିଲା? What is the profit percentage?
ପ୍ରଫିଟ୍ ତ ନିହାତି ହେବ। ଗୋଟେ ଟଙ୍କାରେ 30ଟା କିଣିବା ଆଉ ଗୋଟେ ଟଙ୍କାରେ 20ଟା ମାତ୍ର ବିକିବା, ତାହେଲେ ଆମର ପ୍ରଫିଟ୍ ତ ନିଶ୍ଚୟ ହେବ। ତାହେଲେ କେତେ ପ୍ରଫିଟ୍ ହେବ? ଏଇଟା ଏସ୍ଏସ୍ସି ଏମ୍ଟିଏସ୍ର 2022ର ଯେଉଁ ଏକ୍ଜାମଟା 8 ମେ 2023ରେ ହେଇଥିଲା, ସେଥିରେ ପଡ଼ିଥିଲା। ତାହେଲେ କେମିତି କରିବା? ଏଠି ଆର୍ଟିକିଲ ଆମେ ସମାନ କରିଦେବା। ଏଠି 30ଟି, ଏଠି 20ଟି। ତାହେଲେ 30 ଆଉ 20ର ଲସାଗୁ ନେଇଯିବା। କେତେ? ମନେକର 60ଟି କିଣିକି ଆମେ 60ଟି ବିକିଛେ। ତାହେଲେ 30ଟାକୁ ଯଦି ଟଙ୍କେ କିଣା ମୂଲ୍ୟ, ତାହେଲେ 60ଟାର କିଣା ମୂଲ୍ୟ କେତେ ହବ? ଇଏ ଦ୍ୱିଗୁଣା, ଇଏ ଦ୍ୱିଗୁଣା, ତାହେଲେ 2 ଟଙ୍କା। ତାହେଲେ 2 ଟଙ୍କାରେ କିଣିଛେ। ଆଉ ଏଠି 20ଟାକୁ ଟଙ୍କାରେ ବିକିଛେ, 60ଟା ସେ ବିକିବା ଆମେ। ତାହେଲେ ତିନି ଗୁଣା ହେଇଛି, ଆକୁ ତିନିରେ ଗୁଣି ଦେଲେ 3 ଟଙ୍କା। ତାହେଲେ 2 ଟଙ୍କା କିଣା ମୂଲ୍ୟ ସିପି, ଆଉ ଆମର ଏସ୍ପି ହେଲା 3 ଟଙ୍କା। ତାହେଲେ ଲାଭ ତ ନିଶ୍ଚୟ ହେଇଛି, କାହିଁକିନା ଏସ୍ପିଟା ବଡ଼। 2 ଟଙ୍କା, 3 ଟଙ୍କା, 3 ଟଙ୍କା ହିଁ ବଡ଼। ତାହେଲେ କେତେ ପ୍ରଫିଟ୍? ଏଇ ଗ୍ୟାପ୍ଟା କେତେ? 2 ଆଉ 3 ଭିତରେ ଗ୍ୟାପ୍ ହେଲା 1, ଟଙ୍କାଏ ପ୍ରଫିଟ୍। କେତେ ଟଙ୍କା ଉପରେ? କିଣା ମୂଲ୍ୟ ଉପରେ, ମାନେ 2 ଟଙ୍କାରେ। 2 ଟଙ୍କାରେ ଟଙ୍କେ ପ୍ରଫିଟ୍, ତାହେଲେ ଅଧା ହେଉଛି ନା? ତାହେଲେ କ'ଣ ହବ? ଅଧା ମାନେ କ'ଣ? 100ରେ ବି ଅଧା କରିଦେବା, 50%। ବୁଝିହେଲା ନା? ଏଇ ଯୋଉ ପ୍ରଫିଟ୍ ନହେଲେ ବାହାରିଲା ଆମର ଟଙ୍କେ ବିଭକ୍ତ କିଣା ମୂଲ୍ୟ ଇଣ୍ଟୁ 2 ଇଣ୍ଟୁ 100, ଏମିତି କରିଦେଲେ ମଧ୍ୟ ଆମର ବାହାରିଯିବ କ'ଣ? 50%। ଆମର ପ୍ରଫିଟ୍ ହେଇଗଲା 50%। ତାହେଲେ ଉତ୍ତର ହେଲା ଆମର 10 ନମ୍ବର ଏ। ଏସବୁ ଏ କରିଛ, ତାଙ୍କର ହିଁ ଠିକ ଅଛି। ଆର୍ଟିକଲ ସମାନ କରିଦେବ, ମନେ ରଖିଥା। ଦେଖିବା 11 number. A man buys eight pens for a rupee. How many pens should he sell for a rupee to earn a profit of 60%? ଟଙ୍କାକରେ ଆଠଟି ପେନ୍ କିଣି କେତୋଟି ବିକିବା ସେଇ ଟଙ୍କାକରେ ଯେ ଆମର 60% ପ୍ରଫିଟ୍ ହେବ? ତାହେଲେ ଆମେ ଗୋଟିଏ ପେନ୍ କଥା ଭାବିଦେବା ଯେ ଟଙ୍କାକରେ ଆଠଟା ପେନ୍, ମାନେ ଆଠଟା ପେନ୍କୁ ଟଙ୍କାଏ ହେଲା। ଆଠଟା ପେନ୍କୁ ଯଦି ଟଙ୍କାଏ, ଗୋଟେ ପେନ୍ର କିଣା ମୂଲ୍ୟ କେତେ? 1/8 ଟଙ୍କା। 1/8 ଟଙ୍କା। ଆମର ପ୍ରଫିଟ୍ ହେବ 60%। ତାହେଲେ ଆମେ ଯଦି ଆମର ସିପିଟାକୁ 100% ଭାବିବା, ପ୍ରଫିଟଟା 60%, ତାହେଲେ 100% ଆଉ 60% ମିଶିଗଲେ 160% ବା 160%। ତାହେଲେ କିଣା ମୂଲ୍ୟର 160% ଆମେ ହିସାବ କରିବା। 160% ଆମେ ହିସାବ କରିଦେବା, ଯାହା ହବ 160%। ଦେଖ କ'ଣ ହଉଛି ଆଗ ଦେଖ, 1/8 ଆଉ 160 ବାଇ ଏଟା 100। ପରସେଣ୍ଟେଜର କଥା, ପରସେଣ୍ଟେଜକୁ କେମିତି ଭଗ୍ନାଂଶ କରିବା ଆମେ ପରସେଣ୍ଟେଜରେ ପଢିଥିଲେ। ଯଦି ଦେଖିନ, ଯଦି ସେ ଭିଡ଼ିଓ ଦେଖିନ, ଡେସ୍କ୍ରିପସନରେ ଲିଙ୍କ ଦେଇଦେଉଛି, ତାକୁ ଦେଖିନବ। ଦେଖ, ଏଠି 20ରେ କାଟିଦେଲେ 8, ଏଠି 20ରେ କାଟିଦେଲେ 5, ଆଉ ଇଏ 8 8 କଟିଗଲା, ତାହେଲେ 1/5। ବୁଝିହେଲା ନା? ତାହେଲେ ଗୋଟିଏ ପେନ୍ର ଯୋଉ କିଣା ମୂଲ୍ୟ ଥିଲା 1/8 ଟଙ୍କା, 60% ଗେନ୍ କରିବା ପାଇଁ, 60% ପ୍ରଫିଟ୍ କରିବା ପାଇଁ ସେଇ ଗୋଟେ ପେନ୍କୁ 1/5 ଟଙ୍କାରେ ବିକିବା। ଗୋଟେ ପେନ୍ର ବିକ୍ରି ମୂଲ୍ୟ ହେଉଛି 1/5 ଟଙ୍କା। ତାହେଲେ ଆକୁ ଯଦି 5ରେ ଗୁଣିଦେବା, ଏପଟଟାକୁ ୟାକୁ ବି 5ରେ ଗୁଣିଦେବା, ତାହେଲେ 5ରେ ଗୁଣିଲେ ପାଞ୍ଚଟା ପେନ୍ ଆଉ ଇଏ ହେଇଗଲା 5 5 କଟିଲେ ଟଙ୍କାକରେ ବିକିବା। ପାଞ୍ଚଟା ପେନ୍କୁ ଟଙ୍କାକରେ ବିକିବା ବା ଟଙ୍କାକରେ ପାଞ୍ଚଟି ପେନ୍ ବିକିବା। କୋଉ ଅପସନରେ ଅଛି? ସି ଅପସନରେ। ତେଣୁ ଉତ୍ତର ହେଲା ଆଠଟି ପେନ୍କୁ ଯଦି ଟଙ୍କାକରେ କିଣୁଛେ ଆଉ 60% ଆମେ ପ୍ରଫିଟ୍ କରିବାର ଅଛି, ତାହେଲେ ଆମେ ଟଙ୍କାକରେ ପାଞ୍ଚଟି ପେନ୍ ବିକିବା। ବୁଝିହେଲା ନା କେମିତି କଲେ? ଦେଖିବା ପରବର୍ତ୍ତୀ ପ୍ରଶ୍ନ 12 number. The difference between the cost price and selling price of a pair of shoes is ₹1200 ବା 1200. If the profit is 15%, the selling price is କେତେ? ଏସ୍ଏସସି ଜିଡି 1 ଫେବୃଆରୀ 2023ରେ ଯୋଉ ପରୀକ୍ଷା ହେଇଥିଲା, ଏଇଟା ପଡ଼ିଥିଲା। କହୁଛି ଡିଫରେନ୍ସ ବିଟୱିନ୍ କଷ୍ଟ ପ୍ରାଇସ୍ ଆଉ selling price. Difference between cost price ଆଉ ସେଲିଂ ପ୍ରାଇସ୍ କ'ଣ ସେଟା? ଏଟା ପ୍ରଫିଟ୍ ହେଇପାରେ, ଏଟା ଲସ୍ ବି ହେଇପାରେ, କିନ୍ତୁ ଏଠି ଦେଇଛି ପ୍ରଫିଟ୍। ତାହେଲେ ଏଇଟା ପ୍ରଫିଟ୍ ହିଁ, ତାର ମାନେ ଏସ୍ପି ଅଧିକା ଆଉ ସିପି କମ୍। ଏସ୍ପିରୁ ସିପି ଫେରିଦେଲେ 1200 ଟଙ୍କା। ତାହେଲେ ପ୍ରଫିଟ୍ ଦେଇଛି 1200 ଟଙ୍କା ଆଉ ପରସେଣ୍ଟେଜ ହିସାବରେ 15%। ତାମାନେ 15%ଟା ହିଁ 1200, 15%ଟା ହିଁ 1200। ସେଲିଂ ପ୍ରାଇସ୍ ପଚାରିଛି, ସେଲିଂ ପ୍ରାଇସ୍ କେତେ ହେଇଥିବ? ଆମେ ସିପିକି ନେଇଯିବା 100%, ସବୁବେଳେ ସିପିକି 100% ନେବା। ଆଉ ପ୍ରଫିଟ୍ ହେଲା 15%, ତାହେଲେ ମିଶିଗଲେ କେତେ ହେବ? 115%। ତେଣୁ 115%ଟା ହେଉଛି ଏସ୍ପି। ଏଇଟା କେତେ ଯାହା ବାହାରିବ ସେଇଟା ହିଁ ଉତ୍ତର। ଦେଖ, 15%ଟା ହେଉଛି 1200, ଏଇଟା କେତେ ଗୁଣ? 15 ଅଷ୍ଟା 120, ଆଉ ଗୋଟେ ଜିରୋ ଲଗେଇଦେବା, 80 ଗୁଣ। ତାହେଲେ ଆକୁ 80ରେ ଗୁଣିଦେବା। ୟାକୁ 80ରେ ଗୁଣିଲେ ବି ହେଇଯିବ। ଆଗ ଜିରୋଟେ ରଖିଦିଅ, 8ରେ ଗୁଣିଦେବା। 8 ପଞ୍ଚା 40, 4 ନେଲା, 8 କେ 8 4 12, 1 ନେଲା, 8 କେ 8 1 9, 9200। ବୁଝିହେଲା ନା? କୋଉ ଅପସନ୍ ଅଛି? ବି ଅପସନରେ ଅଛି। ତେଣୁକରି ଆମର 12 ନମ୍ବର ହେଲା ବି। ଯିଏ ସବୁ ବି କରିଛ ସେମାନଙ୍କର ଠିକ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 13 number. The initial profit percentage on the sale of an item was 55%. If the cost price of the item went up by 25, 24%, but the selling price remained the same.
What would be the new profit percentage? SSC CGL ପରୀକ୍ଷା 2022, ଟାୟାର 1ର ପରୀକ୍ଷା ଯେଉଁଟା 7 ଡିସେମ୍ବର 2022 ହେଇଥିଲା, ସେଥିରେ ପଡ଼ିଥିଲା। କୋଶ୍ଚିନ୍ କ'ଣ କହୁଛି? ଇନିସିଆଲି ପ୍ରଫିଟ୍ ହେଉଥିଲା କେତେ ପରସେଣ୍ଟ? 55%। ତାହେଲେ ଆମେ କିଣା ମୂଲ୍ୟକୁ 100 ନେଇଯିବା, ସିପିକି ନେଇଯିବା 100, ଆଉ ଏସ୍ପି ହେଇଯିବ କେତେ? 155। ବୁଝିହେଲା? If the cost price of the item went up by 24%, 24% ବଢ଼ିଗଲା, 100 ଥିଲା, 24% ବଢ଼ିଲା। 24% ମାନେ 100ରେ 24। ହଁ, 24 ବି ବଢ଼ିବ ଏଠି, କାହିଁକି ନା ଏଠି 100 ବି ଥିଲା ନା। 100ରେ 24 ବଢ଼ିବ। 24% ବଢ଼ିବ ମାନେ କ'ଣ? 100ରେ 24 ବଢ଼ିବ। ଇଏ 100 ବି ଥିଲା, ତେଣୁ 24 ହିଁ ବଢ଼ିବ। 24 ବଢ଼ିଲେ କେତେ? ନ୍ୟୁ ସିପି କେତେ ହେଲା? ନୂଆ କଷ୍ଟ ପ୍ରାଇସ୍ କେତେ ହେଇଗଲା? 124। କିନ୍ତୁ କହିଲା the selling price remain the same, ମାନେ ସେଇ 155 ରହିଲା। What would be new profit percentage? Profit ତ କେତେ ହେଲା ଦେଖ, ଏଇଟା କେତେ, ଏଇ ଗ୍ୟାପ୍ଟା କେତେ? ଫେଡ଼ି ଦଉଛେ ଆମେ, 5ରୁ 4 ଗଲେ 1 ଆଉ 5ରୁ 2 ଗଲେ 3। 31 ଟଙ୍କା ପ୍ରଫିଟ୍ ହେଲା। କେତେ ଟଙ୍କାରେ? 31 ଟଙ୍କା ପ୍ରଫିଟ୍ ହେଲା। 124 ଟଙ୍କାରେ 31 ଟଙ୍କା ପ୍ରଫିଟ୍। ଦେଖିଲେ ଲାଗୁଛି କି ୟାର ଇଏ ଚାରି ଗୁଣ, 31ର ଇଏ ଚାରି ଗୁଣ, ତାମାନେ ୟାର ଚାରି ଭାଗରୁ ଇଏ ଭାଗେ, ଚାରିର ହରିଦେଲେ। ତାହେଲେ 100 ଯଦି ସିପି ହେଇଥାନ୍ତା, ଯାହା ପ୍ରଫିଟ୍ ହେଇଥାନ୍ତା, ସେଇଟା ହିଁ profit percentage. New profit percentage ଆମେ ପଚାରିଛି, ନ୍ୟୁ ସିପି ଉପରେ ହିସାବ ହବ ନାଇଁ? ତାହେଲେ ଇଏ ଚାରିରେ ହରା ହେଇଛି, ଆକୁ ବି ଚାରିରେ ହରିଦେବା। ନାଇଁ, ଗୋଟେ ଚାରି ଭାଗ ହେଇଯାଇଛି, ଆକୁ ଚାରି ଭାଗ କରିଦେବା। 100କୁ ଚାରି ଭାଗ କରିଦେଲେ 25। ତେଣୁ ଉତ୍ତର ହେଲା କ'ଣ? 25%। କୋଉ ଅପସନ୍ ଅଛି? ବି। ଯେ ସବୁ ବି କରିଛ, ତାଙ୍କର ହିଁ ଠିକ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 14 ନମ୍ବର। ଏଇଟା ହେଉଛି ଲାଷ୍ଟ ବଟ୍ ୱାନ୍ କୋଶ୍ଚିନ୍ ଆଜିକା ଭିଡ଼ିଓର। ପ୍ରଶ୍ନ କ'ଣ କହିଛି? ପ୍ରଶ୍ନ ହେଉଛି ଏସ୍ଏସ୍ସି ସିପିଓ 24 ନଭେମ୍ବର 2020ରେ ଏଇ ପ୍ରଶ୍ନଟି ଆସିଥିଲା। ପ୍ରଶ୍ନଟି ଦେଖିନିଅ। If the selling price of 50 articles is equal to the cost price of 42 articles, then what is the approximate loss or profit percentage? 50ଟି ଜିନିଷର ବିକ୍ରି ମୂଲ୍ୟ ଯାହା, ଯଦି 42ଟା ଜିନିଷର କିଣା ମୂଲ୍ୟ ସେଇଆ ହୁଏ, ତାହେଲେ ଆମର ଆପ୍ରୋକ୍ସିମେଟ୍ ଲସ୍ ବା ପ୍ରଫିଟ୍ ପରସେଣ୍ଟେଜ କେତେ? ଦେଖିଦିଆ ଆମେ। 50ଟି ଜିନିଷର ବିକ୍ରି ମୂଲ୍ୟ, ଗୋଟେ ଜିନିଷର ବିକ୍ରି ମୂଲ୍ୟ ଆମେ ମନେକର ନେବା ଏସ୍ପି ହିଁ ନେବା। ଏକ୍ସ ୱାଇ ନେଲେ ଭାବିବାକୁ ପଡ଼ିବ ଯେ ଆମେ କ'ଣ ନେଇଥିଲେ, ଏକ୍ସ ଏସ୍ପି ନେଇଥିଲେ ନା ସିପି ନେଇଥିଲେ। ଆମେ ମନେକର ନେବା ଗୋଟିଏ ଜିନିଷର ବିକ୍ରି ମୂଲ୍ୟ ହେଉଛି ଏସ୍ପି, ତାହେଲେ 50ଟା ଜିନିଷର ବିକ୍ରି ମୂଲ୍ୟ ହେଉଛି 50 ଇଣ୍ଟୁ ଏସ୍ପି ସମାନ, କହିଥିଲା is equal to cost price of 42 articles। ତାହେଲେ ଗୋଟିଏ ଆର୍ଟିକିଲର କିଣା ମୂଲ୍ୟକୁ ଆମେ ନେବା ମନେକର ସିପି। ଗୋଟିଏ ଆର୍ଟିକିଲର ଯଦି କିଣା ମୂଲ୍ୟ ସିପି, ତାହେଲେ 42ଟା ଆର୍ଟିକିଲର କିଣା ମୂଲ୍ୟ କେତେ? 42 ଇଣ୍ଟୁ ସିପି। ଦେଖ, ଏଠି 50 ଇଣ୍ଟୁ ଏସ୍ପି ସମାନ 42 ଇଣ୍ଟୁ ସିପି। ଯଦି ମୁଁ ଏଠି ଲେଖିଦେବି 42 ଆଉ ସିପି ଜାଗାରେ ଲେଖିଦେବି 50, ଏଠି କ'ଣ ହବ? 50 ଇଣ୍ଟୁ 42 ସମାନ 42 ଇଣ୍ଟୁ 50। ଏଇଟା ଗୁଣନର କ୍ରମ ବିନିମୟ ନିୟମ। ଏ ଇଣ୍ଟୁ ବି ସମାନ ବି ଇଣ୍ଟୁ ଏ, ମାନେ 50 ଇଣ୍ଟୁ 42 ସମାନ 42 ଇଣ୍ଟୁ 50। ବୁଝିହେଲା ନା? ତାହେଲେ ଆମେ ଏସ୍ପି କି ଭାବିପାରିବା 42 ଟଙ୍କା ଆଉ ସିପି କି ଭାବିପାରିବା 50 ଟଙ୍କା। ତାହେଲେ ଭାବିନିଅ, ସିପି ହେଲା 50 ଟଙ୍କା, ଗୋଟେ ଜିନିଷକୁ 50 ଟଙ୍କାରେ କିଣିଲା, ଆଉ ଗୋଟେ ଜିନିଷକୁ 42 ଟଙ୍କାରେ ବିକିଲ। ତାହେଲେ ବିକ୍ରି ମୂଲ୍ୟ ତ କମିଗଲା, ତାହେଲେ କ୍ଷତି ହିଁ ହେଲା। କେତେ ଟଙ୍କା କ୍ଷତି? 8 ଟଙ୍କା କ୍ଷତି। କାହା ଉପରେ? ସିପି ଉପରେ। ସବୁବେଳେ ଲାଭ କ୍ଷତି ହିସାବ କରାଯାଏ। ତାହେଲେ ସିପି କେତେ? 50 ଟଙ୍କାରେ 8 ଟଙ୍କା ଆମର କ୍ଷତି, କାହିଁକିନା ଏସ୍ପିଟା କମି ଯାଇଥିଲା 50 ଟଙ୍କା ଠାରୁ, କିଣା ମୂଲ୍ୟ ଠାରୁ। ତାହେଲେ 100 ଟଙ୍କା କିଣା ମୂଲ୍ୟ ବେଳେ ଯେତିକି କ୍ଷତି ହବ, ସେଇଟା ହିଁ ଆମର ଶତକଡ଼ା କ୍ଷତି। ତାହେଲେ 50 ଟଙ୍କାରେ 8 ଟଙ୍କା, 100 ଟଙ୍କା କ'ଣ ଏ ଦ୍ୱିଗୁଣ ହେଇଛି, ଆକୁ ବି ଦ୍ୱିଗୁଣ କରିଦେବା, ତାହେଲେ 16 ଟଙ୍କା। ତାହେଲେ 16 ଟଙ୍କା ଆମର କ୍ଷତି ହେଲା। କୋଉଠି ଦେଇଛି? 16% ଲସ୍। ତେଣୁ 14 ନମ୍ବର ଏ। ଦେଖିବା ଆଜିର ଲାଷ୍ଟ ପ୍ରଶ୍ନ, 15 number. A man sells two articles for ₹620 each, one at a profit of 24% and the other at a loss of 24%. What is his loss or profit percent in the whole transaction? SSC CHSL 2020ର ପ୍ରଶ୍ନ ଆଉ ଏକ୍ଜାମ ହେଇଥିଲା 16 ଏପ୍ରିଲ 2021ରେ। ପ୍ରଶ୍ନ କ'ଣ କହିଛି? ଯଦି ଦୁଇଟି ଜିନିଷ ପ୍ରତ୍ୟେକକୁ 620 ଟଙ୍କାରେ ବିକ୍ରି କରାହେଇଛି, ଗୋଟାକୁ ବିକିବାରେ 24% ଲାଭ ହେଇଛି, ମାନେ ପ୍ରଫିଟ୍ ହେଇଛି, ଆଉ ଗୋଟେକୁ ବିକିବାରେ 24% ଲସ୍ ହେଇଛି, ତାହେଲେ ଓଭରଅଲ୍ ମାନେ ଦୁଇଟା ଯାକ ବିକିବାରେ ଓଭରଅଲ୍ କେତେ ପରସେଣ୍ଟ ଲସ୍ ହେଇଛି ବା କେତେ ପରସେଣ୍ଟ ପ୍ରଫିଟ୍ ହେଇଛି, ଏଇଟା କେମିତି ଆମେ କରିବା? ମନେ ରଖ ଗୋଟେ ସୂତ୍ର। ଯଦି ଦୁଇଟି ଜିନିଷକୁ ପ୍ରତ୍ୟେକକୁ ସମାନ ଟଙ୍କାରେ ବିକ୍ରି କରାହେଇଥିବ, ଏଠି 620 ଦେଇଛି, ଆମେ 620 ନ ଦେଇକି 6200 ବି ଦଉ, ଯାହା ବି ଦଉ, ୟା ଉପରେ ଡିପେଣ୍ଡ କରିବନି ଆମର ପ୍ରଫିଟ୍ ପରସେଣ୍ଟ ବା ଲସ୍ ପରସେଣ୍ଟେଜ। ଆଉ ସବୁବେଳେ ଲସ୍ ହିଁ ହବ। ମନେ ରଖ ଯେ ଦୁଇଟି ଜିନିଷ ପ୍ରତ୍ୟେକକୁ ସମାନ ଟଙ୍କାରେ ବିକିଥିବା ଆଉ ଗୋଟାକରେ ଯେତିକି ପରସେଣ୍ଟ ଲସ୍ ହେଇଥିବ, ଏଇଟା ତ ଲାଭ ହେଇଛି, ଯେତିକି ପରସେଣ୍ଟ ଲାଭ ହେଇଥିବ, ଅନ୍ୟଟାରେ ସେତିକି ପରସେଣ୍ଟ ଲସ୍ ହେଇଥିବ, ତାହେଲେ ଆମର ଓଭରଅଲ୍ ଲସ୍ ହିଁ ହବ। କେତେ ଲସ୍ ହବ? ଯେତିକି ପରସେଣ୍ଟ ଲାଭ ବା ଯେତିକି ପରସେଣ୍ଟ କ୍ଷତି ହେଇଛି ତାରି ସ୍କୋୟାର, ମାନେ 24ର ସ୍କୋୟାର ବାଇ 100। ଏତିକି ହିଁ ଉତ୍ତର। ଏଇଟା ହିଁ ଲସ୍ ସବୁବେଳେ। ତାହେଲେ 24ର ସ୍କୋୟାର କେତେ?
576 ବାଇ 100, ମାନେ ଏଇ ଦୁଇଟା ଶୂନ ଅଛି, ତେଣୁକରି ଦୁଇଟା ପରେ ଦଶମିକ ଦେଇଦେବା। ତାହେଲେ 5.76। ଆଉ ଲସ୍ ତାହେଲେ କୋଉ ଅପସନ୍ ଅଛି? ଡି। ଏ ଅପସନ୍ ଭୁଲରେ ବି କରିବନି, ଭୁଲ ହେଇଯିବ। ମନେ ରହିଲା ନା? ଯଦି ଦୁଇଟା ଜିନିଷର ବିକ୍ରି ମୂଲ୍ୟ ଦେଇଛି ଆମକୁ, ଯାହା ବି ଦେଇଥାଉ ନାହିଁ କାହିଁକି, ତା ଉପରେ ଡିପେଣ୍ଡ କରିବନି। ଆମର କେତେ ଲସ୍ ହେଲା ବା ଯୋଉ କେତେ ପ୍ରଫିଟ୍ ହେଲା, ତା ଉପରେ କିଛି ଡିପେଣ୍ଡ କରିବନି। ଆଉ ଯାହାକୁ ଗୋଟେ କିଛି ପରସେଣ୍ଟରେ ବିକିଥିବା ଲାଭରେ ଆଉ ଅନ୍ୟଟାକୁ ସେତିକି ପରସେଣ୍ଟ ଲସ୍ରେ ବିକିଥିବା, ତାହେଲେ କ'ଣ ଓଭରଅଲ୍ କଲାଛୁ ଆମର ଲସ୍ ହବ ହିଁ ହବ। ଆଉ କେତେ ପରସେଣ୍ଟ ଲସ୍ ହବ? ଯେତିକି ପରସେଣ୍ଟ ଲାଭରେ ବା ଯେତିକି ପରସେଣ୍ଟ ଲସ୍ରେ ଆମେ ବିକିଛେ, ତାରି ସ୍କୋୟାର ବାଇ 100। ଏଠି ଯେମିତି 24ର ସ୍କୋୟାର ବାଇ 100 ହେଲା, 576 ବାଇ 100, 5.76 ଉତ୍ତର ହେଲା। ବୁଝିହେଲା ନା? କିନ୍ତୁ ଯଦି କିଣା ମୂଲ୍ୟ ଏଇଟା ଦେଇଥାନ୍ତା, ପ୍ରତ୍ୟେକ 620 ଟଙ୍କାରେ କିଣା ହେଇଥାନ୍ତା, ତାହେଲେ ଆମର ଲାଭ ଲସ୍ କିଛି ହେଇନଥାନ୍ତା। କାହିଁକିନା ଏଇ ଯୋଉ ଲାଭ 24% ଯାହା ହେଇଥାନ୍ତା, ସେଇଟା ଲସ୍ ମଧ୍ୟ ସେତିକି ହେଇଥାନ୍ତା। କାହିଁକିନା ଏଇ ଜିନିଷର ଏଇଟା କିଣା ମୂଲ୍ୟ ଯଦି ହେଇଥାନ୍ତା, ତାହେଲେ 24% କରିଥିଲେ ଯାହା ଲସ୍ ହେଇଥାନ୍ତା, 24% ପୁଣି ବାହାର କଲେ ସେତିକି ବି ଲାଭ ହେଇଥାନ୍ତା, ଯୋଉଟାକି କମ୍ପେନସେଟ୍ କରିଥାନ୍ତା, ଜଣେ ଜଣକୁ ଜଣକୁ କ୍ୟାନସଲ କରିଥାନ୍ତା। ତେଣୁ ଓଭରଅଲ୍ ଆମର କିଛି ଲାଭ ଲସ୍ ହେଇନଥାନ୍ତା। କିନ୍ତୁ ପ୍ରଶ୍ନ ସବୁବେଳେ ପଡ଼େ, ସେଲିଂ ପ୍ରାଇସ୍ ସମାନ ଦେଇଥିବ ଆଉ ଗୋଟାକରେ ଯେତିକି ପରସେଣ୍ଟ ଲାଭ ଦେଇଥିବ, ଅନ୍ୟଟାରେ ସେତିକି ପରସେଣ୍ଟ ଲସ୍ ଦେଇଥିବ, ସେତିକି ବେଳେ ଏଇ ସୂତ୍ର ହିଁ ପକେଇ ପାରିବ, ଯେତେବେଳେ ଏଇ ଦୁଇଟା ଜିନିଷ ସମାନ ଥିବ, ଲାଭ ପରସେଣ୍ଟ ଆଉ ଲସ୍ ପରସେଣ୍ଟ। ବୁଝିହେଲା ନା? ଆମର ସବୁତକ ପ୍ରଶ୍ନ ସରିଯାଇଛି। ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ ଭିଡ଼ିଓଟି। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ହେଇଯାଉ। ଏଇଟା ତ ପାର୍ଟ 1 ଥିଲା, ପାର୍ଟ 2 ନିଶ୍ଚୟ ଆଣିବି। କିନ୍ତୁ ଯଦି ଭଲ ଲାଗୁଛି, ଟିକେ କମେଣ୍ଟ ସେକ୍ସନରେ ଜଣେଇ ଦିଅ, ତାହେଲେ ଶୀଘ୍ର ପାର୍ଟ 2 ନେଇ ଆସିବି ମୁଁ ତୁମ ପାଇଁ ଏଇ ପ୍ରଫିଟ୍ ଆଉ ଲସ୍ର। ତେବେ ଏତେ ସମୟ ମୋ ସହିତ ରହିଥିବାରୁ thank you all. ରହୁଛି, ଧନ୍ୟବାଦ। Thanks for watching.